ଦୂତ, ସୁଭଦ୍ରା ଲେଖାରେ ମୋର ଭଉଣୀ ହେବେ।
ହଁ, ଲେଖାରେ ତୁମର ଭଉଣୀ ହେବେ?
ହଁ।
କୁଆଡେ ଗଲ ଝିଅ? ଏ ଏ ଏ, ଇଆଡେ ଆଲ, ଛତ୍ର ଖାଇର ଝିଅ, ଇଆଡେ ଇଆଡେ ଆଲ ଆଲ। ଇଏ ତୋର କଣ ହେବେ? କାଇଁଟା ଧର। ସିଏ ତୋର ଭାଇଟା ପରା ଲୋ, ଛତର ଖାଇ ଭାଇଟା ପରା ଲୋ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ
ହ୍ୟାଲୋ,
ଏ ମାଇଚିଆ।
ଭାଇଟା ପରା ନାଇଁ ରେ।
କଣ ହେଲା ଦୂତ?
କଣ ହେଲା? ଚୋପାଟା ହବ ଲୋ।
ଖାଇଦିଅ।
କଣ ହେଲା? ଭାଇ ପାଖକୁ ଆଇଛୁ କିଲୋ ଘଇତା କରିବାକୁ?
କିଏ ଭାଇ?
ହେଡି ସିଏ।
ଇଏ ପା ଭାଇଟା ପରା।
ଭାଇ ଭାଇ।
ଭାଇ।
ହ୍ୟାଲୋ।
ପ୍ରତିହାର।
ହଁ,
ଇଏ ଯଦି ମୋର ଭାଇ, ଇଏ
ଇଏ ଯଦି ଭାଇ, ସେ ଲେଖାରେ
ଇଏ କୋଉ ଲେଖାରେ ଭାଇ? ସେଇ ଲେଖାରେ ଏକା ରଖ।
କିଏ ମୁଁ ରଖିବି?
କହୁନ।
ଏଇ କଣଟା?
କୋଉ ହିସାବରେ ଭଉଣୀ କହିପାରିବୁ?
କୋଉ ହିସାବରେ? ଓ ସେ ମୋର କୋଉ ହିସାବରେ ଭଉଣୀ?
ହଁ,
ଇଆଡା ଦେଖିଆ, ଖାଲି ବାଲୁ ବାଲୁ ହଉଛି ପୁଅ ରାତି ଯାକ ଆଇକିରି।
କୋଉ ହିସାବରେ?
ଦେଖେ, ଏଇଠି ଦେଖୁଛୁ ନା?
ହଁ,
ସେ ହିସାବରେ।
ସେଇ ହିସାବରେ ଭଉଣୀ।
ହଁ।
ତୁ ଇଆଡ଼େ, ତୁ ହେଲେ ମତେ ହୁଟି ଦେଖେ, ତୁ ହେଲେ ମତେ ରଖୁ ଇଆଡୁ ଆରେ।
ସେ ଆଉ କୁଆଡେ ନଉଛୁ ରେ?
ତୁ ହେଲେ ମତେ ଦେଖେ, ହୁଟି ଦେଖେ, ଏଠିକି ଦେଖେ।
ହଁ ହଁ।
ତୁ ହେଲେ ମତେ ରଖୁ ଏ ହିସାବରେ।
କୋଉ ହିସାବରେ?
ଏ ହିସାବରେ।
ହିସାବରେ ନାଇଁ, ଅଯୋଗ୍ୟ ଭିକମଗା।
ବେଲେ 5-50 ଲୋକ ବଇଛନ୍ତି, କହୁବୁ କିପରି ଭଉଣୀ ହବ?
କହିଲେ ହବ।
ଆଉ କି ଖାଲି ଭଉଣୀ ହେଲେ କହିଲେ
ନାଇଁ ନାଇଁ, ଆପଣ ତ କହିଲେ ସୁଭଦ୍ରା ଆପଣଙ୍କର ଭଉଣୀ ହବ।
ଭଉଣୀ।
ଆପଣ ଖାଲି ଭଉଣୀ ବୋଲି ତ କହିଲେ ହବନି।
ଭଉଣୀ ବେଲେ କେତେ ପ୍ରକାର
କେଉଁ ଲେଖାରେ, କେଉଁ ଲେଖାରେ ସୁଭଦ୍ରା ଆପଣଙ୍କର ଭଉଣୀ?
ହଁ,
ସମସ୍ତଙ୍କ ଆଗରେ ଖୋଲିକିରି କହିପାରିବ ନା ଆଜ୍ଞା?
କହିବି।
କାହିଁ କହିଲ?
କେତେ ପ୍ରକାର ଭଉଣୀ ଜାଣିଛୁ?
ଭଉଣୀ ତ କେତେ ପ୍ରକାର କଣ ବେ, ଗୋଟେ ତ ସିନ୍ଧି ଏକା।
ତିନି ଗୋଟେ ବା। ମାମୁର ଝିଅ ଭଉଣୀ,
ଭଉଣୀ,
ହଁ, ମାମୁର ଝିଅ ଭଉଣୀ,
ବୋପା ଜନ୍ମ କରିଥିବା ଝିଅ ହଉଛି ଭଉଣୀ।
ସଦ୍ୟମାତ ଭଉଣୀ, ଆଉ
ହଁ, ସାଇର ଗୋଟେ ଭଉଣୀ, ଦଦାର ଝିଅ ଭଉଣୀ,
ଦାଦାର ଝିଅ,
ହଁ
ବଡପାର ଝିଅ,
ବଡପାର ଝିଅ ଭଉଣୀ,
ହଁ
ମାମୁର ଝିଅ।
ମାମୁର ଝିଅ ଭଉଣୀ।
ହଁ।
କୋ ହିସାବରେ ଭଉଣୀ କହୁନୁ? ଭଉଣୀ କିଏ ଜାଣିନୁ?
ହଇରେ, ତୁ ରାତି ଯାକ କେଡ଼େ ସୁନ୍ଦର ପଇସା ମାଗିଲା ଆସି ବାଇଆ ବୋଲି କହୁଥିଲୁ, ଏବେ କେତେ କଥା କହୁଛୁ? ହଁ,
କହିବିନି କିନ୍ଦିଆ।
ଶୁଣେ ମୁଁ କଣ କହୁଛି।
କ କ କ କ କ କ କ କ।
ହଁ,
ଆଗ ସୁଭଦ୍ରାହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଆଗ ସୁଭଦ୍ରାହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଏଡ଼େ କି ନିର୍ଲଜି ତୁହି ସୁଭଦ୍ରା, ଏଡ଼େ କି ନିର୍ଲଜି ତୁହି। ଆଗ ସୁଭଦ୍ରାଇ ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇତା ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇତା।
ଦେବକୀ ଗର୍ଭରୁ କୃଷ୍ଣ ହେଲେ କୁନ୍ତି ସଦା ଭାର ଜେମାମଣି ମୋର ବାଳମଣି ତୁ ଲେଖାରେ ବୁଲ ଭଉଣୀ ଆଗୋ ଜେମାମଣି। ଦୂତ, ଏ ଗୀତର ସାରାଂଶ ଅର୍ଥ ହେଲା ଯେ ରାଜା ହେଲେ ଉଗ୍ରସେନ।
ଆଜ୍ଞା। କଣ ହେଲା? ହ୍ୟାଲୋ। ଆହା।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତି।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, କୁନ୍ତି।
ବଡ
ଦେବକୀ, ଦୈବକୀ, ତୋ ମା ଖୁଣ୍ଟି।
ଏ କୁନ୍ତି।
ଆହା, ହ୍ୟାଲୋ, ଠିକ।
ହଁ,
ବଡ ଝିଅ ହେଲେ ଦେବକୀ।
ଦେବକୀ।
ଦେବକୀଙ୍କର ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ଗ୍ରହଣ କଲେ।
ହଁ, ମଝିଆ ଝିଅ ହେଲେ ଦୈବକୀ।
ହଁ। ଆହା।
ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଜନ୍ମ ହେଲେ।
ହଁ, ଜନ୍ମ ହେଲେ।
ସାନ ଝିଅ ହେଲେ କୁନ୍ତି।
ଏ ଯୋଉ ଶିଶୁପାଳଟା ତମ ଭାଇଟା ସେଇଟା,
ତୋ ମା।
ଏ ଆରେ ଆମ ମା କୁନ୍ତି।
ହଁ, ତୋ ମା,
କୁନ୍ତି, କୁନ୍ତି।
ତୋ ମା
ନହେଲେ ସେଇଟା ବୋଲି କହିଦେ। ଏ
କେତେ କୁନ୍ଥଉଛି ରେ ପୁଅ, କୁ ହଉଛୁ କହିକି।
ତାଙ୍କ ମା ସେଇଟାରେ।
ସିଏ ରେ।
ହଁ, ହେଲା କହ।
କୁନ୍ତି।
ହଁ
କୁନ୍ତିଙ୍କ ଗର୍ଭରୁ
ହଁ, ସେଇଟାର ଗର୍ଭରୁ।
ହଁ ଆମେ ପାଣ୍ଡବ ପାଞ୍ଚ ପୁତ୍ର ଜନ୍ମ ହେଲୁ।
ହଁ,
କେତେ ଭାଇ? କେତେ ଭାଇ?
ପଞ୍ଚୁ ପାଣ୍ଡବ।
ପାଞ୍ଚ ଭାଇ, ପାଞ୍ଚ ଭାଇ,
ତମେ ପାଞ୍ଚ ଭାଇ? ପଞ୍ଚୁ ପାଣ୍ଡବ ପାଞ୍ଚଟା।
ପାଞ୍ଚ ଭାଇ।
କାର ସବୁ ଛୋ ଛୋ
ଏ
ଛତୁ କଦୁ ପୁଷ୍ପ।
ଦୂତ,
ହଁ
ପୁଷ୍ପ, ପୁଷ୍ପରାଜ।
ତତେ ମାରି ମାରି ନେବି ରେ ପୁଅ, ତୋର ପୁଷ୍ପାରା ଛାଡ଼ିଦେବି।
ତତେ ହାଣ୍ଡିରେ ପୁଅ ବେଶୀ ବୁଝି କରୁ।
ଚାଲି ପକଉନୁ ମୋ ଆଗରେ ଥିଲେ ସେ ଚାଲି ପକଉ, ମାରି ମାରି ତଳେ ପକେଇଦେବି।
ମୋର ପଡିଲା ବେଳେ ବାଡ଼ିରେ ପୁଅ ପୁଷ୍ପ।
ହଁ
ଦୂତ,
ହଁ,
ଏ ହିସାବରେ ଭଗବାନ କୃଷ୍ଣ ମୋର ବଡ ମାର ପୁଅ ଭାଇ, କୃଷ୍ଣ ଭଗିନୀ ହେଲେ ସୁଭଦ୍ରା।
ଆଚ୍ଛା। ହଁ ହଁ ହଁ, ଆଚ୍ଛା। ହଁ ହଁ,
ଯଦି ଭଗବାନ କୃଷ୍ଣ ମୋର ଭାଇ ହେଲେ, ଇଏ ତାଙ୍କ ଭଉଣୀ, ଇଏ ମଧ୍ୟ ମୋର ବଡ ମାର ଝିଅ ଭଉଣୀ, ଆଉ ମୁଁ ତାଙ୍କର ମାଉସୀର ପୁଅ ଭାଇ।
ଇଏ ମଧ୍ୟ ତମର।
ଯାଅ,